ପାରାଙ୍କୁ ଖାଇବାକୁ ଦେବା ଭାରି ପଡ଼ିଲା, ବ୍ୟବସାୟୀ ଗଣିଲେ ଜରିମାନା। ପାରାଙ୍କୁ ଖାଇବାକୁ ଦେଇ ହଇରାଣରେ ପଡ଼ିଲେ ବ୍ୟବସାୟୀ। ମୁମ୍ବାଇ ନଗରୀର ସାର୍ବଜନୀନ ସ୍ଥାନରେ ପାରାଙ୍କୁ ଖାଇବାକୁ ଦେବାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେଲେ କୋର୍ଟ। ସହରରେ ପାରାଙ୍କୁ ଦାନା ପକାଇବା ଅଭିଯୋଗରେ ଜଣେ ବ୍ୟବସାୟୀଙ୍କ ଉପରେ ₹5,000ର ଜରିମାନା ଲଗାଇଲେ କୋର୍ଟ। ଆଉ କହିଲେ, ସାମୂହିକ ସ୍ଥାନରେ ପାରାଙ୍କୁ ଖାଇବାକୁ ଦେବା ବିପଦ, କାରଣ ଏହା ମଣିଷଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ପାରାଙ୍କଠାରୁ ଏକ ପ୍ରକାର ଭୂତାଣୁ ମଣିଷଙ୍କୁ ରୋଗାକ୍ରାନ୍ତ କରୁଛି, ତେଣୁ ଏହା ଏକ ଅପରାଧ। ରିପୋର୍ଟ ଅନୁସାରେ ଏଭଳି ଆଦେଶ ଏପରି ସମୟରେ ଆସିଛି, ଯେତେବେଳେ ସାରା ମୁମ୍ବାଇରେ ପାରାଙ୍କୁ ନେଇ କଡ଼ା ନିର୍ଦ୍ଦେଶନାମା ଜାରି ହୋଇଛି। କିଛି ମାସ ପୂର୍ବରୁ ବ୍ରିହନ ମୁମ୍ବାଇ ମହାନଗରପାଳିକା ବା ବିଏମ୍ସି ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଅଧିକାଂଶ ସ୍ଥାନରେ ପାରାଙ୍କୁ ଦାନା ପକାଇବା ଉପରେ ରୋକ ଲଗାଇଛି। ବିଏମ୍ସିର କହିବା କଥା, ପାରାଙ୍କଠାରୁ ବ୍ୟାପୁଥିବା ବ୍ୟାକ୍ଟେରିଆ, ଫଙ୍ଗସ୍ ମଣିଷ ପାଇଁ ବିପଦ, ଯାହା ଗଭୀର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି। ବିଶେଷ କରି ବୟସ୍କ, ପିଲା ଓ ଶ୍ୱାସ ସମ୍ପର୍କିତ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ଦାଦର ମୁମ୍ବାଇରେ ରହୁଥିବା 52 ବର୍ଷୀୟ ବ୍ୟବସାୟୀ ନୀତିନ ସେଠ ଅଗଷ୍ଟ ମାସରେ ଦିନେ ମାହିମ ଅଞ୍ଚଳରେ ପାରାଙ୍କୁ ଖାଦ୍ୟ ଦେଉଥିବା ବେଳେ ଧରାପଡ଼ିଗଲେ। ଏହାକୁ ନେଇ ତାଙ୍କ ବିରୋଧରେ ମାମଲା ଦାୟର ହେଲା। ଏହି ମାମଲାର ଶୁଣାଣି ବାନ୍ଦ୍ରା ଅଦାଲତରେ ବିଚାର ହେଲା ଏବଂ ଜଜ୍ ତାଙ୍କୁ ଜେଲ୍ ଦଣ୍ଡ ଶୁଣାଇଲେ। ବିଚାରପତିଙ୍କ ନିଷ୍ପତ୍ତିକୁ ଫେରାଇ ନେବାକୁ ବ୍ୟବସାୟୀ ଜଣକ ନେହୁରା ହୋଇ କ୍ଷମା ଆବେଦନ କଲେ। ତାଙ୍କ କ୍ଷମା ଆବେଦନକୁ କୋର୍ଟ ଗ୍ରହଣ କରିବା ସହ ଜେଲ୍ ବଦଳରେ ₹5,000ର ଜରିମାନା ଲଗାଇଲେ। ବ୍ୟବସାୟୀଙ୍କ ଏଭଳି କାମ ମାନବ ଜୀବନ, ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବା ସହ ଆଇନର ଉଲ୍ଲଂଘନ କରିଛି ବୋଲି କହିଲେ। ଏହା ବ୍ୟତୀତ ବ୍ୟବସାୟୀଙ୍କୁ ଧାରା 271 ଆଧାରରେ ଦୋଷୀ ସାବ୍ୟସ୍ତ କରାଗଲା। ଦେଶର ଆଇନ ବିରୁଦ୍ଧରେ ଗଲେ ଦଣ୍ଡ ପାଇବା ସ୍ୱାଭାବିକ କଥା। ଏସବୁ ଆଇନ କାନୁନ ନ ମାନି ଚଳିଲେ ମୋଟା ଅଙ୍କର ଜରିମାନା ସହ ଜେଲଦଣ୍ଡ ମଧ୍ୟ ଭୋଗିବାକୁ ପଡ଼େ। ବ୍ରିଟେନରେ ଏପରି ନିୟମ କାନୁନ କଡ଼ାକଡ଼ି ଭାବେ ପାଳନ କରାଯାଏ। ଏଠି ଛୋଟ ଛୋଟ ଭୁଲ କାରଣରୁ ବି ଦଣ୍ଡ ଭୋଗିବାକୁ ପଡ଼େ। ମାଞ୍ଚେଷ୍ଟରର ଦୁଇ ଭଉଣୀ ଏଭଳି କାମ କରି ₹14,700 ଜରିମାନା ଗଣିଛନ୍ତି। ଦୁଇ ଭଉଣୀ 53 ବର୍ଷୀୟା ଜ୍ୟାକଲିନ୍ ଫାଲକନର ଓ 48 ବର୍ଷୀୟା ନିକୋଲା କିଣାକିଣି ପାଇଁ ବଜାର ଯାଇଥିଲେ। ବୁଲାବୁଲି କରିବା ପରେ ଫାଷ୍ଟଫୁଡ୍ କିଣି ଖାଇଲେ। ସେହି ସମୟରେ ତାଙ୍କ ପାଖରେ ଆସି ବସିଥିଲେ 10ରୁ 12ଟି ପାରା। ସେମାନଙ୍କୁ କିଛି ଖାଦ୍ୟ ପକାଇଥିଲେ ଦୁଇ ଭଉଣୀ, ଆଉ ଧରା ପଡ଼ିଯାଇଥିଲେ। ଏହାକୁ ନେଇ ସେମାନେ ₹14,000 ଜରିମାନା ବି ଗଣିଲେ। Bureau report, Kanak digital.